ଦଶହରା ଏଥର ଛାରଖାର, ଉଗ୍ର ରୂପ ନେଲା ବାତ୍ୟା, ସମୁଦ୍ର ଭିତରେ ତାଣ୍ଡବ କଲାଣି। ପାଣିପାଗ ବିଭାଗ କହିଲା, ଫନି ତିତିଲି ହୁଡ ଠାରୁ ବି ଭାରି ଭୟଙ୍କର ଏହି ବାତ୍ୟା। ତେବେ କିଛି ସମୟ ପରେ ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ। ବର୍ଷା ଘଡ଼ଘଡ଼ିରେ ଅନେକ ଜିଲ୍ଲା ବନ୍ଦୀ ହେବ। ଘରୁ ବାହାରିବା ବି ମୁସ୍କିଲ ହୋଇଯିବ। ଆସନ୍ତା 4 ଦିନ ଯାଏଁ ଲାଗି ରହିବ ବର୍ଷା। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ଆଗାମୀ କିଛି ଘଣ୍ଟାରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଉ ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ, ଆଉ ଯାହା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 23 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ପବନ ବଢ଼ିବ। ସମୁଦ୍ରକୁ ନ ଯିବାକୁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଘଡ଼ଘଡ଼ି ଲାଗି ରହିବ।